ଆହୁରି 2 ଦିନ ବର୍ଷା ହେବ, ବିଭାଗ ସତର୍କ ଅଛି। ମୁଖ୍ୟମନ୍ତ୍ରୀଙ୍କ ସହ କଥା ହେଲେ ଖାଦ୍ୟ ଖାଉଟି ଓ ଯୋଗାଣ ମନ୍ତ୍ରୀ। ବର୍ଷା ବିପତ୍ତି ପାଇଁ ଚାଷୀଙ୍କର କ୍ଷତି ହୋଇଛି, ତେଣୁ ତାଙ୍କୁ ଖୁବ୍ ଶୀଘ୍ର ସହାୟତା ଦେବା ପାଇଁ ଆଲୋଚନା କରିଛୁ ଏବଂ ଧାନ କିଣିବା ପାଇଁ ଚାଷୀଙ୍କୁ ଅଧିକ ସମୟ ଦେବୁ। ଚାଷୀ ଧାନକୁ ଶୁଖାଇ FAQ ମାନର ଧାନ ଆଣିଦେବ, ତାଙ୍କ ଆକାଉଣ୍ଟକୁ ତୁରନ୍ତ ଟଙ୍କା ଦେବାର ବ୍ୟବସ୍ଥା କରାଯାଉଛି। ଏପର୍ଯ୍ୟନ୍ତ 7.5 ଲକ୍ଷ ମେଟ୍ରିକ୍ ଟନ୍ ଧାନ ଆମେ କିଣି ସାରିଲୁଣି ଏବଂ 1.5 ଲକ୍ଷ କୃଷକ ଧାନ ବିକ୍ରି କରିସାରିଲେଣି ଏବଂ 2100 କୋଟି ଟଙ୍କା ଚାଷୀଙ୍କ ଖାତାକୁ ଗଲାଣି। ଆମେ ପ୍ରତ୍ୟେକ କୃଷକଙ୍କ ଠାରୁ ଧାନ କିଣିବୁ। FAQ ମାନରେ ଯଦି ଟିକିଏ ଗଡ଼ବଡ଼ ଥିବ, କଲେକ୍ଟରମାନଙ୍କୁ କୁହାଯାଉଛି ସେଥିରେ କମ୍ପ୍ରମାଇଜ୍ କରି ଧାନ କିଣିବାକୁ, ଯେପରି କାହାକୁ ହାରାସ କରା ନଯାଉ। 16ଟି ଜିଲ୍ଲାରେ ମଣ୍ଡି ଖୋଲାଯିବ, ଖୋଲିବା ତାରିଖ ଆସିନାହିଁ। ଅଦିନିଆ ବର୍ଷା ପାଇଁ ମଣ୍ଡି ଡେରିରେ ଖୋଲିପାରେ, ଜଲ୍ଦି କାହିଁକି ଖୋଲିବୁ ବୋଲି କହିଲେ ମନ୍ତ୍ରୀ। ଚାଷୀମାନେ ଧାନ ଶୁଖାଇ ଆଣିଦେବେ। କଲେକ୍ଟରମାନଙ୍କୁ 15 ଦିନ ସମୟ ଦିଆଯାଉଛି। କୃଷକର ଟୋକେନ୍ ଲାପ୍ସ ହେଲା ପରେ ଆଉ 15 ଦିନ ସମୟ ଧାନ ଦେଇପାରିବେ। Bureau report, Durga STV.